ଚତୁର୍ଥ ଯାଜପୁର ଜିଲ୍ଲାସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ। ଧର୍ମଶାଳା ଷ୍ଟାଡିୟମରେ ଚତୁର୍ଥ ଯାଜପୁର ଜିଲ୍ଲାସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତା ଯାଜପୁର ଜିଲ୍ଲା ଟାଇକୋଣ୍ଡୋ ସଂଘ ଓ ଧର୍ମଶାଳା ଟାଇକୋଣ୍ଡୋ ଏକାଡେମୀର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଦୁଇଟି ଇଭେଣ୍ଟ ଯଥା କ୍ୟୁରୋଗି ଓ ପୁମ୍ସି ପ୍ରତିଯୋଗିତା କରାଯାଇଥିଲା। ଯାଜପୁର ଜିଲ୍ଲାର ତିନୋଟି ଏକାଡେମୀ ଯଥା ଯାଜପୁର ମାର୍ଶଲ ଏକାଡେମୀ, ଧର୍ମଶାଳା ଟାଇକୋଣ୍ଡୋ ଏକାଡେମୀ ଓ ମା ବିରଜା ଟାଇକୋଣ୍ଡୋ ଏକାଡେମୀରୁ 250ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା ପ୍ରତିଯୋଗୀ କ୍ୟୁରୋଗି ଓ ପୁମ୍ସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ଟାଇକୋଣ୍ଡୋ ସଂଘରୁ 13 ଜଣ ଜାତୀୟ ରେଫ୍ରି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଉଦ୍ଘାଟନ ଉତ୍ସବରେ ଯାଜପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ, ଓଡ଼ିଶା ଟାଇକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ ତଥା ଅନ୍ତର୍ଜାତୀୟ ଟାଇକୋଣ୍ଡୋ ମାଷ୍ଟର ମନମୋହନ ଭଞ୍ଜ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଅପରାହ୍ନରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କ ସହିତ ଫଟୋ ଉଠାଇବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଯାଜପୁର ଜିଲ୍ଲା ଟାଇକୋଣ୍ଡୋ ସଂଘ ସଭା ସମ୍ପାଦକ ଯଯାତି କେଶରୀ ଧଳ, ଧର୍ମଶାଳା ଟାଇକୋଣ୍ଡୋ ଏକାଡେମୀ ସଭାପତି ସନ୍ତୋଷ କୁମାର ସାହୁ, ଉପସଭାପତି ସୁଶାନ୍ତ କୁମାର ବେହେରା, ମା ବିରଜା ଟାଇକୋଣ୍ଡୋ ଏକାଡେମୀ ସଭାପତି ସୁରଜ ଲାଲ ସାମଲ ପ୍ରତିଯୋଗିତାରେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ମନମୋହନ ଭଞ୍ଜ, ଇଣ୍ଟରନ୍ୟାସନାଲ ଟାଇକୋଣ୍ଡୋ ମାଷ୍ଟର ଏବଂ ସାଧାରଣ ସମ୍ପାଦକ, ଓଡ଼ିଶା ଟାଇକୋଣ୍ଡୋ ସଂଘ। ଧରମଶାଳା ଇଣ୍ଡୋର ଷ୍ଟାଡିୟମରେ ଚତୁର୍ଥତମ ଯାଜପୁର ଜିଲ୍ଲା ଟାଇକୋଣ୍ଡୋ ପ୍ରତିଯୋଗିତା ଆଜି ଅନୁଷ୍ଠିତ ହେଉଛି। ଏଇଟା ଦୁଇଟି ଇଭେଣ୍ଟ ରହୁଛି, କ୍ୟୁରୋଗି ଏବଂ ପୁମସି। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ, ଯାଜପୁର ଟାଉନରୁ, ଧରମଶାଳା ଏବଂ ମା ବିରଜା କ୍ଷେତ୍ରରୁ ବିଭିନ୍ନ 250ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଦୁଇଟି ଇଭେଣ୍ଟରେ ପ୍ରତିଯୋଗିତା କରିଥିଲେ। ଏଇ ଯେଉଁ ଇଭେଣ୍ଟରେ ପ୍ରତିଯୋଗିତା, ଏଥିରେ ପିଲା ସୁପର ସବ୍ ମାନେ 3 ବର୍ଷ 7 ବର୍ଷ, 8 ବର୍ଷ 11 ବର୍ଷ ଏବଂ 14 ବର୍ଷରୁ 12 ବର୍ଷ 14 ବର୍ଷ, 15 17 ବର୍ଷ ଏବଂ 17 ଉର୍ଦ୍ଧ୍ୱ ବାଳକ ବାଳିକା ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଆଉ ଏଇ ଯେଉଁ ବାଳକ ବାଳିକା ଅଂଶଗ୍ରହଣ କରୁଛନ୍ତି, ୟା ଦେହରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ମାନେ ଭଲ ମେଡ଼ାଲ ପାଇବା, ନେକ୍ସଟ ମନ୍ଥ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଯାଜପୁର ଜିଲ୍ଲାରେ ପ୍ରତିନିଧିତ୍ୱ କରିବେ। 250ରୁ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରୁଛନ୍ତି। ନା, ଇଏ ଗୋଟେ ମାର୍ଶାଲ ଆର୍ଟ ସ୍ପୋର୍ଟସ, ଇଏ ସ୍ପୋର୍ଟସ କାଟାଗୋରୀରେ ଆପଣ ସିନିୟର ଯେତେବେଳେ ହେବେ, ନ୍ୟାସନାଲ୍ ମେଡ଼ାଲ ମାରିଲେ ତାର ନିଶ୍ଚୟ ଯେଉଁ ଡିଫେନ୍ସ ଲାଇନ୍ରେ ବିଭିନ୍ନ ସ୍ପୋର୍ଟସ କୋଟା କାଟାଗୋରୀରେ, ରେଲୱେ ଫେଲୱେ ସବୁଥିରେ ଆପଣ ୟା ଦେହରେ ସହଯୋଗ ପାଇବେ। କିନ୍ତୁ ଆଗ ପ୍ରଥମେ ମେଡ଼ାଲ ନିଶ୍ଚୟ ମାରିବାକୁ ପଡ଼ିବ।
ମୁଁ ସନ୍ତୋଷ କୁମାର ସାହୁ, ଧରମଶାଳା ଏକାଡେମୀର ଟାଇକୋଣ୍ଡୋର ମୁଁ ପ୍ରେସିଡେଣ୍ଟ ଅଛି। ଆମେ ମ୍ୟାଚ୍ରେ ହାରାହାରି 200ରୁ 250 ବାଳକ ବାଳିକା ଭିତରେ ଆମର ଫାଇଟ୍ ଭଲ ମନ୍ଦ ଚାଲିଥିଲା। ତ ଏସବୁ ବାବଦରେ ଯାହା ଆଜି ମ୍ୟାଚ୍ ଗଲା କି ଭଲ ମନ୍ଦ ଗଲା, ଆର ଫଳାଫଳଟା ଆମେ ମ୍ୟାଚ୍ କମ୍ପ୍ଲିଟ୍ ପରେ। ତ ପ୍ରଥମତଃ କହିବାକୁ ଚାହିଁବି ଏତିକି ଯେ କି ଟାଇକୋଣ୍ଡୋ ଗେମ୍ ଗୋଟେ କ'ଣ, ମୋର ଏ ବାବଦରେ ଧାରଣା ହିଁ ନଥିଲା। ତ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ମୋ ସମର ସିଂ, ଯିଏକି ଆମର ଧର୍ମଶାଳା ଟାଇକୋଣ୍ଡୋର କୋଚ୍, ଯିଏକି ମୋତେ ପ୍ରଥମେ ଏ ଭିତରେ ଗେମ୍ ଭିତରେ ପଶିବା ପାଇଁ ଇନଭଲ୍ଭ କରାଇଥିଲେ, ଯେ କି ଭାଇ, ଛୁଆମାନଙ୍କୁ ଛାଡ଼ା ହଉ, ଏଥିରେ ଫ୍ୟୁଚର୍ ବି ଅଛି। ଯେଉଁଟାକି ମୁଁ ବି ନିଜେ ବି ଏସବୁ ବାବଦରେ ଯେତେବେଳେ ଦେଖିଲି, ନ୍ୟୁଜ୍ ଦେଖୁଛି, ମିଡ଼ିଆ ବାବଦରେ ଦେଖୁଛି ଯେ କି ଟାଇକୋଣ୍ଡୋ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟରେ ମର୍ଜ ଅଛି ଏ ଗେମ୍। ତ ଏଥିରେ ସୁଦ୍ଧା ସାନ ପୁଅ India Book of ରେକର୍ଡ଼ରେ ଆଚିଭର ଅଛି। ତେଣୁକରି ଯେତିକି ମୋର ଏ ବାବଦରେ ନଲେଜ, ଏ ଟାଇକୋଣ୍ଡୋ ଗେମ୍ ଯିଏ ବି ଖେଳୁ, ଆଗାମୀ ଦିନକୁ ତା ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ଅଛି।
ଯାଜପୁରରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।